ରେଷ୍ଟୁରାଣ୍ଟରେ ଷ୍ଟାର୍ଟର ହେଉ କି ବାହାଘର ଭୋଜି, ଏ ଆଇଟମକୁ ତ ଆପଣ ନିଶ୍ଚୟ ଖାଇଥିବେ। ଟେଷ୍ଟ ଏତେ ଜବରଦସ୍ତ ଥାଏ ନା, ଯେତେ ଖାଇଲେ ବି ମନ ଶାନ୍ତି ହେଇନଥାଏ। ଆଜି ଆମେ ବନେଇବା କ୍ରିସ୍ପି ଆମେରିକାନ କର୍ନ। ଆକୁ ଆମେ ଘରେ ଅତି ସହଜ ଉପାୟରେ ବନେଇବା। ଫାଷ୍ଟ ଥରେ ହିଁ ପୁରା ପରଫେକ୍ଟ ବନିବ। ଆଉ ମୁଁ ଆକୁ ଫାଷ୍ଟ ଟାଇମ୍ ବନେଇଥିଲି, ଆପଣ ବିଶ୍ୱାସ କରିବେନି, ପୁରା ପରଫେକ୍ଟ ବନିଥିଲା, ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟି ଥିଲା। ତ ଆପଣ ବି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ। ରେସିପିଟିକି ବନେଇବା ପାଇଁ ମୁଁ ଏଠି 3ଟା ମକା ନେଇଛି। ଏଇଟା ହେଉଛି ସୁଇଟ୍ କର୍ନ, ଯେଉଁଟାକି ଆମେ ମିଠା ମକା କହିଥାଉ। ଏଇଟା ବହୁତ ହି ସଫ୍ଟ ଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆକୁ ମୁଁ ଛଡ଼େଇ ଦେଲା ପରେ ଆକୁ ଭଲକି ଧୋଇ ଦେଇଥିଲି। ଧୋଇଲା ପରେ ଆମେ କ'ଣ କରିବା, ଗୋଟେ ଭଲ ଦାଢ଼ୁଆ ଛୁରୀ ସାହାଯ୍ୟରେ ଆର ମଞ୍ଜି ଯାକ ସବୁ ଏମିତି ବାହାର କରିଦେବା। ଦେଖିପାରୁଥିବେ ମୁଁ ଏଇଟା ଯେମିତି ବାହାର କରୁଛି, ଆପଣ ସେମିତି ବାହାର କରିବେ, ଯେଉଁଟାକି ମଞ୍ଜି ଯାକ ସବୁ ଭଲକି ବାହାରିଯିବ। ଆଉ ଯଦି ପନିକିରେ କରିବେ, ଏଇଟା ଟିକେ ପ୍ରୋବ୍ଲେମ୍ ହେବ ବାହାର କରିବା ପାଇଁ ମଞ୍ଜି ଗୁଡ଼ା। ତ ଛୁରୀରେ ଆରାମସେ ବାହାରିଯିବ। ତ ଏଠି ଦେଖିପାରୁଥିବେ ମୁଁ ଛୁରୀରେ ସବୁତକ ବାହାର କରିଦେଇଛି। ଆପଣ ଯଦି ଏ ରେସିପି ଟିକେ ଆଗରୁ ବନେଇଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ନ ବନେଇଥିବେ ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଠି ଦେଖିପାରୁଥିବେ ସବୁତକ ମଞ୍ଜି ବାହାର କରିଦେଇଛି, ପୁରା ମଞ୍ଜି ଅଲଗା ହେଇଯାଇଛି। ଯଦି କିଛି ମଞ୍ଜି ଏମିତି ଲାଗି ଲାଗି ରହିଯାଇଥିବ ନା, ଆପଣ ହାତ ସାହାଯ୍ୟରେ ତାକୁ ଏମିତି ଭାଙ୍ଗିକି ଅଲଗା କରିଦେବେ। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ତ ପାଣିରେ ଗୋଟେ ଚାମଚ ଆମେ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା, ଜଷ୍ଟ ମକାର କଲର୍ଟା ଭଲ ରହିବା ପାଇଁ, କିଛି ଖରାପ ହେବନି କଲର୍। ତ ପାଣିଟା ଫୁଟିଲା ପରେ ଆମେ କ'ଣ କରିବା, ତ ମଞ୍ଜି ଯାକ ସବୁ ଏଠି ଦେଇଦେବା। ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଆପଣ ତାକୁ ଫୁଟେଇ ଦେବେ। 2 ମିନିଟ୍ରୁ ଅଧିକା ଆପଣ ବିଲକୁଲ ବି ଆକୁ ଫୁଟେଇବେନି, ନହେଲେ ବେଶୀ ସିଝିଯିବ। ତ 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କରିଦେଇ ଆକୁ ଆମେ ଛାଣିଦେବା। ଛାଣିକିରି ଗୋଟେ ଷ୍ଟ୍ରେନରରେ ଆପଣ ରଖିଦେବେ, ଯାହାଦ୍ୱାରା କି ସବୁ ପାଣି ଯାକ ଯେମିତି ନିଗିଡ଼ିଯିବ। ଦେଖନ୍ତୁ, ମୁଁ ଏ ଷ୍ଟ୍ରେନର ଏଟାକୁ ସବୁ ଛାଣି ଦେଇଥିଲି। ତ ଏଇଟା ଛାଣିକି ଆପଣଙ୍କୁ ଅଧଘଣ୍ଟା ପୁରା ଥଣ୍ଡା କରିବାକୁ ଛାଡ଼ିଦେବେ। ତାପରେ ଆମେ ଯାଇକି ପ୍ରୋସେସ୍ ବନେଇବାର। ତ ଏଇଟା ଥଣ୍ଡା ହେଇଗଲାଣି ମୋର। ମୁଁ ଥଣ୍ଡା ହେଲା ପରେ ଏଠିକି ଗୋଟେ ବାଉଲକୁ ବାହାର କରିଦେଇଛି। ଏମିତି ସିଝିଗଲା ପରେ ଆପଣ ଆକୁ ଚାଟ୍ ବନେଇକି ପିଲାମାନଙ୍କୁ ବି ଟିଫିନରେ ଦେଇପାରିବେ। ତା ଦେହରେ ଟିକେ ପିଆଜ ମୁଁ ଏଇଠି ରଖିଛି ମୋର ପିଲାମାନଙ୍କୁ ସର୍ଟ ବ୍ରେକ୍ରେ ଦେବା ପାଇଁ। ଟିକେ ପିଆଜ, ଧନିଆ ପତ୍ର, ଲେମ୍ବୁ, ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ପକାଇକି ପିଲାମାନଙ୍କୁ ସର୍ଟ ବ୍ରେକ୍ ବି ଦେଇପାରିବେ। ତ ୟାକୁ ଚାଲନ୍ତୁ ପ୍ରୋସେସ୍ କରିବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ପାଖାପାଖି ଲୁଣ ଦେଇଦେଲି। ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଇଛି। ଏଠି ଗୋଟେ ବଡ଼ ଚାମଚ ମୁଁ ପେରି ପେରି ମସଲା ଦେଇଛି। ଆ ଜାଗାରେ ଆପଣ ମ୍ୟାଜିକ୍ ମ୍ୟାଗି ମସଲା ବି ଦେଇପାରିବେ। ଏଠି 3 ବଡ଼ ଚାମଚ ଆମେ ଦେଇଦେବା ମଇଦା। ମଇଦା ଦେବା ଦ୍ୱାରା ପୁରା କ୍ରିସ୍ପି ବନିବ ଆଉ ମାନେ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆକୁ ହାଲକା ହାତରେ ଆମେ କ'ଣ କରିବା, ଗୋଳେଇବା। ଯେମିତିକି ଆପଣ ଚିପ୍ସ ଗୋଳଉଛନ୍ତି ସେମିତି ବିଲକୁଲ ଗୋଳେଇବେନି, ପାଣି ପକାଇବେନି। ତ ହାଲକା ହାଲକା ଆମେ ତାକୁ ଗୋଳେଇବା। ଏଠି ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ତ ସେମିତି ଆପଣ ଏଟାକୁ ଗୋଳେଇବେ। ତ ଗୋଳେଇଲା ପରେ ଆ ପରେ ଆମେ କ'ଣ କରିବା, ଏଠି ଦେବା 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଯେମିତି ତାକୁ ଗୋଳେଇଥିଲେ ଆକୁ ବି ଆମେ ସେମିତି ଗୋଳେଇବା। କର୍ଣ୍ଣଫ୍ଲୋର୍ ଦେଇସାରି ଆଉ ଗୋଟେ ଜାଗାରେ ଆପଣ ପକାଇବେନି, ଯେତେବେଳେ ପକାଇବେ ଏମିତି ଖେଳେଇ ଖେଳେଇକି ଚାରିଆଡ଼େ ପକାଇବେ, ଡଷ୍ଟ କଲା ଭଳିଆ। ତ ଏଠି ଦେଖନ୍ତୁ, ଏମିତି ହାଲକା ହାଲକା ଆକୁ ଗୋଳେଇବେ। ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ପ୍ରୋସେସ୍ ଦେଖନ୍ତୁ ଆଉ ଏଇ ଉପାୟରେ ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ ବନିବ। ପିଲାମାନେ ତ ବହୁତ ହି ପସନ୍ଦ କରିବେ। ଘରେ ଯଦି ଛୋଟ ପିଲା ଅଛନ୍ତି ତ ନିଶ୍ଚିନ୍ତ ବନାନ୍ତୁ। ମୁଁ ଏଇଠି ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଇଛି। ଚାଉଳ ଗୁଣ୍ଡ ଦେଲେ ପୁରା କ୍ରିସ୍ପି ହେବ। ଆଉ ଚାଉଳ ଗୁଣ୍ଡ ବେଶୀ ବିଲକୁଲ ଦେବେନି, ଗୋଟେ ଛୋଟ ଚାମଚ ହିଁ ଦେବେ। ତ ଏଇଠି ଦେଖନ୍ତୁ, ଆକୁ ଭଲକିରି ହାଲକା ହାତରେ ମିଶାଇ ଦେବେ। ଏଠି ଦେଖନ୍ତୁ, ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି। ତେଲଟା ଗରମ ହେଲା ପରେ ଏଇଠି କ'ଣ କରିବା, ଆମେ ଗୋଟେ ପକେଇକି ଦେଖିବା। ଦେଖିପାରୁଥିବେ ଏମିତି ତେଲରୁ ଏମିତି ବବଲ୍ ଭଳିଆ ବାହାରିଲେ ନା, ଆମେ କ'ଣ କରିବା, ଏଠି ମକାକୁ ଆଡ଼୍ କରିବା। ମୁଁ ଯେତିକି ମକା କରିଥିଲି ତ ଅଧା ମୁଁ ଏଇଠି ଦେଇଦେଉଛି, ତେଲରେ ପକାଇ ଦେଉଛି। ତ ଅତ୍ୟଧିକ ତେଲ ବିଲକୁଲ ଗରମ କରିବେନି, ନାଇଁ ତ ଆମେ ଭିତରଟା ସିଝିବନି ଆଉ ଉପରଟା ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଆଡ଼ଜଷ୍ଟ କରି ଗ୍ୟାସ୍ର ଫ୍ଲେମ୍କୁ କରିବେ, କିନ୍ତୁ ହାଇ ଫ୍ଲେମ୍ ବିଲକୁଲ ବି ଦେବେନି। ତ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଆପଣ ଛାଡ଼ିଦେବେ, ବିଲକୁଲ ଗୋଳେଇବେନି। ତ ଗୋଟେ ଦେଢ଼ ମିନିଟ୍ ହେଇଗଲା ପରେ ଆପଣ ତାକୁ ଓଲଟେଇ ପଲଟେଇକି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଆଉ ଯେତେବେଳେ ହେଇ ଆସିବ ନା, ଗୋଟେ ଟକ୍ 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 ସାଉଣ୍ଡ ଆସିବ, ଯେଉଁଟାକି ମକାଟା ଫୁଟିବାକୁ ଷ୍ଟାର୍ଟ କରିବ। ତ ସେତେବେଳେ ଆପଣ ସେଟାକୁ ବାହାର କରିଦେବେ, ନାଇଁ ତ ଯଦି ରଖିବେ ନା, ସେଟା ତେଲରେ ଫୁଟିକି ଆପଣଙ୍କ ଉପରକୁ ବି ଫୁଟିପାରେ। ତ ସେଥିପାଇଁ ଆପଣ ଯେତେବେଳେ ଟକ୍ ଟକ୍ ସାଉଣ୍ଡ ଆସିବ ଟିକେ ସ୍ଲୋଲି, ତ ଆପଣ ସେଟାକୁ ବାହାର କରିବେ। ଏଠି ଦେଖିପାରୁଥିବେ ଏଇଟା ଫୁଲିକି କେତେ ବଡ଼ ବଡ଼ ଦେଖାଯାଉଛି, ଆପଣ ଏଠି ଦେଖିକି ଜାଣିପାରୁଥିବେ।
ତ ମୁଁ ଏଇଠି ଏମିତି ଏଇଠି ହେଇଗଲାଣି ଗୋଟେ ଥର, ମୁଁ ଏଇଟା ବାହାର କରିଦେଲି। ତ ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ଆଉ ଯେତିକି ରଖିଥିଲି ସେଟାକୁ ବି କରିଦେବା। ତ ଏଠି ଦେଖିପାରୁଥିବେ କଲର୍ କେତେ ବଢ଼ିଆ ଦେଖାଯାଉଛି। ଏମିତି ହିଁ ପିଲା ଏଟାକୁ ଖାଇଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଆମେ ତାପରେ ଆଉ ଗୋଟେ ପ୍ରୋସେସ୍ କରିବା, ଯେଉଁଟାକି ଆହୁରି ଟେଷ୍ଟି ଲାଗିବ। ତ ଆକୁ ନେଇକି ମୁଁ ଏମିତି ରଖିଦେଲି। ଆକୁ ଟିସ୍ୟୁ ପେପର୍ ଉପରେ ରଖିବାନି, ଏଇଟା ବେଶୀ ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଚାଇନିଜ୍ ତଡ଼କା ଦେବା। ସେଥିପାଇଁ ମୁଁ ଗୋଟେ ହେଭି କଡ଼େଇ ବସେଇ ଦେଇଛି। ଏଠି ମୁଁ ଆଇରନ୍ର କଡ଼େଇ ଗୋଟେ ବସେଇଛି। ଏଠି ଗୋଟେ ଛୋଟ ଚାମଚ ତେଲ ଦେବା, ବିଲକୁଲ ଅଧିକା ତେଲ ଏଠି ଦରକାର ନାହିଁ। ତ ଏଠି 1 ଇଞ୍ଚର ଅଦା ଆଉ 10ରୁ 12 ପାଖୁଡ଼ା ରସୁଣକୁ ପୁରା ଛୋଟ ଛୋଟ କାଟିକି ଏଠି ଦେଇଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କାଟିକି ଦେଇଦେବା ଆଉ 2ଟା କଞ୍ଚା ଲଙ୍କା କାଟିକି ଦେଇଦେବା। ବହୁତ ତୀଖା ଫ୍ଲେଭର୍ ଟିକେ ଆସିବ, ବଢ଼ିଆ ଲାଗିବ। ତ ଏଠି କିଛି ଭୃସଙ୍ଗ ପତ୍ର ମୁଁ ଦେଇଦେଉଛି। ଭୃସଙ୍ଗ ପତ୍ର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ଏଟାକୁ କରିବା, ଯେଉଁଟାକି ବଢ଼ିଆ ଚାଇନିଜ୍ ଫ୍ଲେଭର୍ଟା ଆସିବ। ତ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ଆକୁ ଭାଜିବା। ପିଆଜକୁ ଅଧିକ ବିଲକୁଲ ଜାରିବେନି। ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଦେଇଛି। ଆପଣଙ୍କ ହିସାବରେ ଆପଣ ଗୋଟେ କ୍ୟାପ୍ସିକମ୍ ବି ନେଇପାରିବେ, ଆପଣ ଚାହିଁଲେ ଏଠି ୟେଲୋ ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ତ ଆପଣଙ୍କ ହିସାବରେ ଏଇଟା ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆଉ ଯେମିତି ଭେଜିଟେବୁଲ୍ ଟିକେ କ୍ରଞ୍ଚି ରହିବ, ତ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବେଶୀ ଅତ୍ୟଧିକ ୟାକୁ ସିଝେଇବାନି। ତ ଗୋଟେ ଟମାଟୋ ମୁଁ ଏଠି ଦେଇଦେଲି। ଟମାଟୋର ମଞ୍ଜିଟା ବାହାର କରିକି ଦେବେ। ତ ଟମାଟୋ ଦେଲା ପରେ ଟିକେ ହାଇ ଫ୍ଲେମ୍ରେ ଭାଜିଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ପିଜା ସସ୍ ଦେଉଛି। ପିଜା ସସ୍ ଜାଗାରେ ଆପଣ ଚାହିଁଲେ ସେଜୱାନ୍ ସସ୍ ଦେଇପାରିବେ, ନାଇଁ ତ ଆପଣ ଟମାଟୋ କେଚଅପ୍ ଦେଇପାରିବେ ଆଉ ସୋୟା ସସ୍ ବି ଟିକେ ଗୋଟେ ଚାମଚ ଦେଇପାରିବେ। ଏଠି ଦେଖନ୍ତୁ, ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଲି। ତ ଏଇଟା ଭାଜି ହେଇଗଲାଣି। ତ ଆମେ କ'ଣ କରିବା, ଏଠି କର୍ଣ୍ଣଟାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆକୁ ଭଲ କି ମିଶାଇଦେବା। 2ରୁ 3 ମିନିଟ୍ ପାଖାପାଖି ଆମେ ତାକୁ ଲୋ ଫ୍ଲେମ୍ରେ ଭଲସେ ମିଶାଇଦେବା। ତ ଏଇଠି ଦେଖିପାରୁଥିବେ, ଭଲ କି ମିଶିଗଲା ପରେ କିଛି ଧନିଆ ପତ୍ର କଟା ମୁଁ ଏଠି ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ସତରେ ବହୁତ ହି ବଢ଼ିଆ ହେଇଥିଲା। ଆପଣ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ଏହାକୁ ନିଶ୍ଚୟ ଥରେ ବନାନ୍ତୁ, ପିଲାମାନେ ବହୁତ ହି ପସନ୍ଦ କରିବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବା ଗୋଟେ ନୂଆ ରେସିପି ନେଇକି। Bye bye.